ଆଜି ଡେଟ୍ ଚେକ୍ କରନ୍ତୁ। ଆଜି ଡେଟ୍ ହେଉଛି 22 January 2024। ତ ବେସିକାଲି ଆମର କହିବାର ବି ଏତେ ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି କ'ଣ। ଆଜି ଦିନଟା ଇତିହାସରେ ମଧ୍ୟ ଲେଖା ହେବ। So hey guys, good morning and welcome back to our new vlog. So ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ହାଇସ୍କୁଲରେ ପହଞ୍ଚି ସାରିଛୁ। ତ ବେସିକାଲି ସାଙ୍ଗମାନେ, ଅବିକା ଟାଇମ୍ ହେଲାଣି ପାଖାପାଖି 12ଟା। ଆଉ ଆମେ ଏବେ ନଗଦ ଯାଇଥିଲୁ ବାଙ୍କି, ବାଙ୍କି ନୁହଁ, ଶିମିଳିପୁର ଯାଇଥିଲୁ ଆମ ଗାଁକୁ। ତ ସେଠି କିଛି କାମ ଏମିତି ଥିଲା, ତ ସେଇଟା ସାରିକି ଆମେ ଆଇଲୁ। ଆମେ ପାଖାପାଖି 7ଟାରୁ ବାଙ୍କିରେ ଅଛୁ। ଏମିତି ଏଇ ଘଣ୍ଟାଟେ ହେଲା ଆସିକି ଏଠି ବୋଲିଂ ପ୍ରାକ୍ଟିସ୍ କରୁଥିଲୁ। ଆଉ ଆମ ନୂଆ ବଲ୍ ବି ଗୋଟେ ଆଣିଥିଲୁ, ଷ୍ଟମ୍ପରର ଗୋଟେ ବଲ୍ଟେ ଆଣିଥିଲି, ସେଇଟା ଆଣିକି ଆମେ ଏଇନା ଘଣ୍ଟାଟେ ହେଲା ପ୍ରାକ୍ଟିସ୍ କରୁଥିଲୁ। ତ ପ୍ରାକ୍ଟିସ୍ ସେସନ୍ ତ ଭଲ ହେଇଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆଉ ଗୋଟେ ଭଲ ଜିନିଷଟା ସାଙ୍ଗମାନେ ଆପଣଙ୍କୁ କହିଦେଉଛି ଯେ ଆଜି ଡେଟ୍ ଚେକ୍ କରନ୍ତୁ। ଆଜି ଡେଟ୍ ହେଉଛି 22 January 2024। ତ ବେସିକାଲି ଆମର କହିବାର ବି ଏତେ ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି କ'ଣ। ଆଜି ଦିନଟା ଇତିହାସରେ ମଧ୍ୟ ଲେଖା ହେବ। ତ ଆଜି ହେଉଛି ସାଙ୍ଗମାନେ ରଘୁପତି ରାଘବ ରାଜା ରାମ ତାଙ୍କର ମନ୍ଦିର ଆଜି ବିଗ୍ରହ ପ୍ରତିଷ୍ଠା ହେଉଛି ସାଙ୍ଗମାନେ ଅଯୋଧ୍ୟାରେ। ତ ଆଜି ଗୋଟେ ମାନେ ଖୁସିର ଦିନ ସାଙ୍ଗମାନେ। ଆଉ ଆଜି ଗୋଟେ ମାନେ ଚାର୍ମିଂ ବି ଲାଗୁଛି, କାହିଁକି ସାଙ୍ଗମାନେ ନା ଆଜି ଗାଁ ସାରା ସବୁଆଡ଼େ ଏମାନେ ପତାକା ହେରିକା ଲଗା ହେଇଛି ତାଙ୍କର, ଆଉ ସବୁଆଡ଼େ ସବୁ ଲାଗିଛି ଆଉ ବଢ଼ିଆ ବି ଲାଗୁଛି ସାଙ୍ଗମାନେ। ଆମେ ବାଙ୍କି ଏରିଆ ଯାଇଥିଲୁ, ସିଆଡ଼େ ସବୁ ଭଜନ କୀର୍ତ୍ତନ ଗାଁରେ ହେରିକା ସବୁ ହେଉଛି, ଆଉ ଡିଜେ ଫିଜେ ଗାଡ଼ି ଫାଡ଼ି ଏମିତି ସବୁ ବୁଲୁଛି। ତ ବେସିକାଲି ସାଙ୍ଗମାନେ, ଆମେ ଆଜି ଦେଖିବା, ଆଜି ଜିଓ ସିନେମାରେ ଲାଇଭ୍ ବି ଦେବ, ତ ଆଜି ଲାଇଭ୍ ବି ଦେଖିବା ସାଙ୍ଗମାନେ। ତାଙ୍କ ଆଜି ମୁଖ ଦର୍ଶନ ହେବ 12:30ରେ, ଏମିତି ଟାଇମ୍ ଅଛି 12:30ରେ ମୁଖ ଦର୍ଶନ। ତ ଆଜି ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ଏବେ ହେଲାଣି, ଆଉ ଅଧଘଣ୍ଟା ପରେ ହେବ ମୁଖ ଦର୍ଶନ ହେବ। ତ ଏଇଟା ଦେଖିବା ସାଙ୍ଗେ ସାଙ୍ଗେ ଯାଇକି ଆମେ ଦେଖିବା କେଉଁଠି ଶୂନ୍ୟାଶ୍ରମଟି ଦେଖିବା, କାରଣ ଏଠି ଏବେ ମାଇକ୍ ହେରିକା ବାଜୁଥିଲା। ଆଜି ଖେଳ ବି ଅଛି। ମୁଁ ଆପଣଙ୍କୁ କାଲି କହିଥିଲି କି ଆଜି ଆମ DCC club, ଢଁସର କ୍ଲବ୍ ଆଉ ପାଥପୁରର ଆଜି ଗେମ୍ ଅଛି 20-20। ତ ଆଜି ସେଇଟା ବି ଖେଳ ହେବ ଆଜି। ଆଉ ଏଠି ଦେଖିପାରୁଥିବେ ପତାକା ଏଠି ସବୁଆଡ଼େ ସାଙ୍ଗମାନେ, ସବୁ ଗାଁରେ ପତାକା ଉଠୁଛି ଆଉ ଭଲ ଲାଗୁଛି ସାଙ୍ଗମାନେ। ଆଜି ଦେଖିବା ବି ଜିଓ ସିନେମାରେ ଲାଇଭ୍ ଦେଖିବା, ନିଶ୍ଚୟ ଦେଖିବା ସାଙ୍ଗମାନେ। 12:30ରେ ମୁଖ ଦର୍ଶନ, ତାପରେ ପରେ ତ ଏମିତି ବନ୍ଦ ହେଇଯିବ ଲାଇଭ୍ଟା, ଗୋଟେ ପରେ ସବୁ ଫିଟିଯିବ, ତ ଲାଇଭ୍ ବନ୍ଦ ହେଇଯିବ। ତ ତା ପୂର୍ବରୁ ଆମେ ଦେଖିବା। ଏବେ ଆମେ ଯାଉ ସାଙ୍ଗମାନେ ଘରକୁ, ଘରେ ଖାଲି ଟିକେ ଖାଇବା ପିଇ କରିକି ଆସିବୁ, କାରଣ ଆମେ ଖାଇନୁ ପର୍ଯ୍ୟନ୍ତ କିଛି। ବୁଲୁଛୁ ଆମେ ଏମିତି ବାଙ୍କିରୁ ଆସିକି ବୋଲିଂ ଚାଲିଛି, ସବୁ ଚାଲିଛି କାମ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ଘରକୁ ଯାଇକି ଅବିକା ହେଲାଣି ସାଙ୍ଗମାନେ 12ଟା, ଆଉ ଅଧଘଣ୍ଟା ଭିତରେ ଆମେ ଆସିବାକୁ ପଡ଼ିବ। ତ ତା ଭିତରେ ଯାଇକି ସାଙ୍ଗମାନେ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇ ଖାଇକି ଆସିବା ଶୂନ୍ୟାଶ୍ରମକୁ। ଶୂନ୍ୟାଶ୍ରମ ଆସିକି ଲାଇଭ୍ ପ୍ରୋଗ୍ରାମଟା ଦେଖିବା ଆଉ ରଘୁପତି ରାଘବ ରାଜାରାମଙ୍କୁ ଦର୍ଶନ ବି ଆଜି କରିବା ଟିକେ। ଆମେ ତ ଯାଇପାରିନି ସାଙ୍ଗମାନେ ସେଠିକି, କିନ୍ତୁ ଆମେ ଏଇଠି ରହିକି ସେବାଟା ଉପଭୋଗ କରିବା ସାଙ୍ଗମାନେ। ଆମେ ଚାଲନ୍ତୁ ସାଙ୍ଗମାନେ, ଆମେ ଘରକୁ ଯିବା। ଆଉ ଆଜି ମ୍ୟାଚ୍ ବି ଦେଖିବା ସାଙ୍ଗମାନେ। ଆଜି ବହୁତ ବଢ଼ିଆ ମ୍ୟାଚ୍ ହେବ, ବହୁତ ବଢ଼ିଆ ମ୍ୟାଚ୍ ହେବ ଆଜି ଢଁସର, ଆଜି DC club, ଆଉ ବଢ଼ିଆ ମ୍ୟାଚ୍ ହେବ। ଆଉ ଗୋଟେ ମାନେ ଦୁର୍ଘଟଣାଟା ଘଟିଯାଇଛି। ମୋ ସାଙ୍ଗ ଦେଖି ହାତଟା, ତା ହାତଟା ଏଇଠି ଖଣ୍ଡିଆ ହେଇଯାଇଛି। ମୁଁ ତାପରେ ତା ହାତଟା ଥୋଇ ତା ଉପରେ ମୁଁ ବସି ପଡ଼ିଛି, ତ ଟିକେ ଆଜି ହେଇଯାଇଛି, ତ ଇଗ୍ନୋର କରନ୍ତୁ ସାଙ୍ଗମାନେ। ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ଶୂନ୍ୟାଶ୍ରମକୁ। ବେସିକାଲି ସାଙ୍ଗମାନେ, ଆଜି ଦେଖିପାରୁଥିବେ ଗୋଟେ ବଢ଼ିଆ ପାଗ ବି ଦେଇଛି, କୋହଲା କୋହଲା ପାଗ ଦେଇଛି। ଆଉ ସାଙ୍ଗମାନେ, ମୁଁ କହୁଥିଲି କି ରାମ ମନ୍ଦିର କଥା, ଆଉ ଏବେ ମୋ ସାଙ୍ଗ ସେଇଠି ଦେଖୁଛି, ଲାଇଭ୍ ଟେଲିକାଷ୍ଟ ଦେଖୁଛି। ଆଉ ଆପଣମାନେ ଜାଣି ବି ଥିବେ ସାଙ୍ଗମାନେ, ଏ ମନ୍ଦିର ମାନେ 500 ବର୍ଷ ହେଲା ମାନେ ଏମିତି ଲାଗିକି ରହିଥିଲା, ହବ ହବନି ହବ ହବନି। ଫାଇନାଲି ସାଙ୍ଗମାନେ ଏଇ ଦିନ ଆଇଛି ଏରି, ଆଜି ମନ୍ଦିର ବିଗ୍ରହ ମାନେ ପ୍ରତିଷ୍ଠା ହେଉଛନ୍ତି ମହାପ୍ରଭୁ। ତ ରାମ ମନ୍ଦିର ପ୍ରତିଷ୍ଠା ଫାଇନାଲି ସାଙ୍ଗମାନେ ହେଇପାରୁଛି। ଆଉ ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ଶ୍ରୀରାମ। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ବି ଲେଖିବେ ସାଙ୍ଗମାନେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ କହୁଛି କି ଏବେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ବି ଚାଲିଛି, ମାନେ ମାଗଣାରେ ରାମ ମନ୍ଦିରର ଭୋଗ ପାଇପାରିବେ ସମସ୍ତେ। ସେଇଟା ଆମେ ମାନେ ମୁଁ ଟ୍ରାଏ କରିବି, ଆଜି ମୁଁ ଟ୍ରାଏ କରିବି ସାଙ୍ଗମାନେ, ଦେଖିବା ହେଉଛି ନା ନାହିଁ। ହେବ, ମୋର 100% ଆଶା ଅଛି। 50 ଟଙ୍କା ଲାଗିବ, ଲାଗୁ ପଛେ ସାଙ୍ଗମାନେ, ଆମେ ଆଣିବା ସାଙ୍ଗମାନେ, ଦେଖିବା କେତେ ଦିନ ଲାଗୁଛି। ଆଉ ଦେଖିପାରୁଥିବେ ପ୍ରତିଷ୍ଠା ଚାଲିଛି ଆଉ ପୂଜାରେ ବସିଛନ୍ତି ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ। ଆଉ ପାଖାପାଖି ସିଏ ମାନେ ଉପବାସରେ ଥିଲେ, ଖାଲି ନଡ଼ିଆ ପାଣି ପିଇକି ସେ ରହୁଥିଲେ ବିଭିନ୍ନ 11 ଦିନ। ହଁ, 11 ଦିନ ହେବ ସେ ପୁରା ଉପବାସ ଆଉ ନଡ଼ିଆ ପାଣି ପିଇକି ରହୁଥିଲେ। ମୁଁ ନ୍ୟୁଜ୍ ପେପରରେ ଦେଖୁଥିଲି। ଆଉ ସେ ନଡ଼ିଆ ପାଣି ପିଇକି ରହୁଥିଲେ 11 ଦିନ। ମାନେ ବହୁତ ସେମାନେ କଷ୍ଟ ଏଇଟା। ଆଉ ଭଗବାନ ସାଙ୍ଗେ ଭଗବାନଙ୍କ କାମରେ ସେମାନେ କ'ଣ କଷ୍ଟ।
ତ ଏରା କିଛି ସେମିତି ଜଣାପଡ଼ିବନି। ଆଉ ସେ ବିଭିନ୍ନ ବିଭିନ୍ନ ଜାଗାକୁ ବି ଯାଉଥିଲେ, ରାମଙ୍କର ଯେଉଁ ଯେଉଁ ଜାଗା, ରାମାୟଣ ଯେଉଁ ଯେଉଁ ଜାଗା ସବୁ ହେଉଥିଲା, ସବୁ ସବୁ ଜାଗାକୁ ଯାଇକି ସେ ବୁଲାବୁଲି କରୁଥିଲେ। ଆଉ ସବୁ ରାମାୟଣ, କାଲି କୁମ୍ଭ ରାମାୟଣ, କାଲି କି ପରଦିନ କୁମ୍ଭ ରାମାୟଣ ବି ଶୁଣୁଥିଲେ। ଆଉ ବଢ଼ିଆ ବଢ଼ିଆ ସାଙ୍ଗମାନେ, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ଏବେ ସାଙ୍ଗେ ସାଙ୍ଗେ ହିଁ ମହାପ୍ରଭୁଙ୍କର ମାନେ ମୁଖ ଦର୍ଶନ ଆମେ ପାଇଲୁ, ଆଉ ମୁଁ ଦେଖେଇଥିବି ମୁଖ ଦର୍ଶନ। ତ ଯିବାକୁ ତ ଭାରି ଇଚ୍ଛା ଥିଲା ସାଙ୍ଗମାନେ, କିନ୍ତୁ ଏତେ ବାଟ ତ ଯାଇ ହେବନି। ଆମେ ବାଙ୍କିରେ ଆଉ ଅଯୋଧ୍ୟା। ତ ଭବିଷ୍ୟତରେ କେବେ ଯିବା ସାଙ୍ଗମାନେ, କେବେ ଯଦି ବଡ଼ ହେଲେ, କାମ କଲେ, ପଇସା ଫଇସା ଥିଲେ କେବେ ନିଶ୍ଚୟ ଯିବା ଆମେ। ଆଉ ଯଦି ସେବେ ମୁଁ ଭ୍ଲଗ୍ ନିଶ୍ଚୟ ଭ୍ଲଗ୍ କରୁଥିବି, କରିବି, ଦେଖିବା ସାଙ୍ଗମାନେ। ଆଉ ସାଙ୍ଗମାନେ, I Hope କି ଆପଣଙ୍କୁ ମୁଁ ପୁରା ଭଲସେ ଦେଖେଇଥିବି। ଆଉ ବହୁତ ବଢ଼ିଆ ଲାଗିଛି। ମୁଁ ବି ଦେଖୁଥିଲି ସାଙ୍ଗମାନେ, ମୁଁ ଘରେ ବସିକିନା ଦେଖୁଥିଲି, ଘରକୁ ଯାଇଥିଲୁ, ଘରେ ବସିକିନା ଦେଖୁଥିଲି। ତ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ମୋ ସାଙ୍ଗ ଏଇଠି ବସିକି ଦେଖୁଛି। ଆଉ ଆଜି ବହେ ଲୋକ ବି ସାଙ୍ଗମାନେ ଆଜି ଆଇଥିବେ ସେଠିକି, ବହେ ଆଜି ସେଲିବ୍ରିଟି ମାନେ ସୁପରଷ୍ଟାର ଆଉ ଆମ ଖେଳାଳି ବହେ ଲୋକ ବି ଆଇଛନ୍ତି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଏବେ ଚାଲନ୍ତୁ ଆମେ ଯିବା ହାଇସ୍କୁଲକୁ, କାରଣ ହାଇସ୍କୁଲରେ ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆଉ ହାଇସ୍କୁଲ ମୁଁ ବି ନା ଏଠି ଟିକେ ବସିକି ଏଠି ଦେଖିକି ଯିବା। ଆଉ ଚାଲନ୍ତୁ ବି ସାଙ୍ଗମାନେ ଯିବା ହାଇସ୍କୁଲକୁ। ହାଇସ୍କୁଲ ଆଜି ଖେଳ ଫାଇନାଲି ଆଉ ଘଣ୍ଟାଟା ଭିତରେ ଷ୍ଟାର୍ଟ ହେଇଯିବ। ମୁଁ ବି କିଛି ଖାଇନି, ସାଙ୍ଗେ ସାଙ୍ଗେ ଆମେ ଗଲୁ କି ନା ଆଇଲୁ, ଆଉ ଯାଇକିନା ଖାଇକି ଟିକେ ପେଟ ଫେଟ ଶାନ୍ତି କରିକି ଆସିବା। ଆଉ ଘରେ ବି ଆଜି ସାଙ୍ଗମାନେ କିଛି ଏମିତି ଖାଇବାକୁ ହେଇନି, ଖାଲି ପିଠା ହେଇଛି, ମନ୍ଦିର କାମ ଚାଲିଛି ତ ଭାତ ଫାତ ଏମିତି କିଛି ବି ହେଇନି, ଘରେ ତ ହେଇନି କିଛି, ଖାଲି ପିଠା ମୁଁ ଦୁଇଟା ଖଣ୍ଡେ ଖାଇକି ଆଇଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଉ ଭୋଗ ନିଶ୍ଚୟ ଆମେ ଅର୍ଡ଼ର କରିବା, ଦେଖିବା ଆଉଛି ନା ନାହିଁ, ଆସିବ ମୋତେ ଲାଗୁଛି ଆସିବ ଭାରି ବୋଲି, ଦେଖିବା ଆଉଛି ନା ନାହିଁ। ଆଉ ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ଶ୍ରୀରାମ। ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିବେ ଜୟ ଶ୍ରୀରାମ। ଆଜି ଗୋଟେ ବଢ଼ିଆ ଦିନ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ ଆଉ ଖାଇକି ଆସିବା, ଦେଖିବା ଖେଳ ସାଙ୍ଗମାନେ। ସୋ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଆଇଲୁଣି ହେରି ହାଇସ୍କୁଲକୁ। ତ ବେସିକାଲି ସାଙ୍ଗମାନେ ଏବେ ଖେଳ ସାଙ୍ଗମାନେ ଗୋଟେ ଇନିଂସ, ଫାଷ୍ଟ ଇନିଂସ ଯେଉଁଟା ସରିଗଲା। ତ ଆମ ଗାଁ ଟିମ୍ ଆଜି ଯେଉଁ ଖେଳୁଥିଲା, ଆମ ଗାଁ ଟିମ୍ ଆଉ ପାଥପୁର। ତ ଆମ ଗାଁ ଟିମ୍ର ଫାଷ୍ଟ ପହିଲା ଆଗ ବୋଲିଂ। ତ ଆମ ଗାଁ ଫାଷ୍ଟ ବୋଲିଂ କରିକି 105 କି 6ରେ ଏମିତି ଅଲ୍ ଆଉଟ୍ କରିଦେଇଛି ଓପନିଂ 101ରେ ଓ ଟିମ୍କୁ, ସେ ଆର ଟିମ୍କୁ, ପାଥପୁର ଟିମ୍କୁ ଅଲ୍ ଆଉଟ୍ କରିଦେଇଛି। ତ ଏବେ ସାଙ୍ଗମାନେ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଗୋଟେ ଇନିଂସ ସରିଯାଇଥିଲା, ଆମେ ଏଡ଼ିଟିଂ ବେସିକାଲି କରୁଥିଲୁ। ତ ଏବେ ଚାଲନ୍ତୁ, ଆମ ଗାଁର ବ୍ୟାଟିଂ ଅଛି, ତ ଆଜି ଦେଖିବା ସାଙ୍ଗମାନେ, ଅଳ୍ପ ରନ୍ ସେମାନେ, 20 ଓଭରକୁ 100 ରନ୍ ତ ହେଇଯିବ। ତ ଚାଲନ୍ତୁ ଦେଖିବା, ବ୍ୟାଟିଂଟା ଆଜି ମସ୍ତ ହେବ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆଉ ମୁଁ ସେଠି କରୁନି କାରଣ ବହେ ପିଲା ଆଉ ମାଇକ୍ ଟିକେ ପାଉଛି, ଶୁଭା ଯାଉଥିବ, ତ କପିରାଇଟ୍ ଟିକେ ଆସିବ, ସେଥିପାଇଁ ମୁଁ ଇଆଡ଼େ ଆସିକି କରୁଛି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ବ୍ୟାଟିଂ ଯାଇକି।
ପଳେଇଲା ଗୋପାଳ ମାଡ଼। ଏ ନହେଲେ ଆଗୁଆ କିଣିଲେ ଭଲ ନୁହଁ। କହିଦେଇଥିବା ଆଗୁଆ ଯାଇକି ଯେତେବେଳେ କିଣୁ ପରିବା ପତ୍ର କହିଦେଇଥିବା।
ଛକା।
କଣ? ଚାରି।
ଏକ ବଢ଼ିଆ ଡାଇଲଗ।
ଚାରି ମ ଜଗିବ କି? ଚାରି ଚାରି।
ସୁନ୍ଦର ଚୌକା ତପନ ଦେବର୍ମା।
ବ୍ୟାଟିଂ କରୁଛନ୍ତି।
ବାଦଲ ବାଦଲ।
ବୋତଲ ମାଡ଼।
ଏ ବଲଟିକୁ କଭର ଅଞ୍ଚଳକୁ ଖେଳିଥିଲେ, ତା ଫିଲ୍ଡିଂ ବାହାରକୁ
ଚାରି ମ।
ଗୋପାଲ।
ଏ ବଲଟି ଫୁଲଟସ୍ ବଲ୍ ଥିଲା, ପ୍ୟାଡ୍ ଥିଲା।
ଚାରି। କଟକରେ ଆଜି ଫାଇନାଲ ହବ କିରେ?
ରମା ଟୁ ବିଜୟ।
ହୁଁ, ଫାଇନାଲ କୋଉ ଫାଇନାଲ?
ଏ ବଲଟି ମଧ୍ୟ ପ୍ୟାଡ୍ ଥିଲା।
କଟକ ଯୋଉ ଯାଇଥିଲେ।
ଏ ଠିଆ ହେଇକି ବୁଲେଇ ଦଉନୁ। ଆଉ ଠିଆ ହେଇକି ବୁଲେଇ ଦେ।
ଛକା।
ହଁ।
ହାଟ୍ରିକ ଛକା ମାଇଲେ କି ଚୌକା?
ଏ ବଲଟିକୁ ମଧ୍ୟ
ନାହାନ୍ତି, କେହି ନାହାନ୍ତି। ନାଇଁ ନାଇଁ।
ଏ ବଲଟିକୁ ଘୁରାଇ ଖେଳିଛନ୍ତି ଲଙ୍ଗ ଅଞ୍ଚଳକୁ।
କେହି ନାହାନ୍ତି ଭାଇ।
ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା ଲଙ୍ଗ। ଏ ବଲଟି ମଧ୍ୟ ଫୁଲଟସ୍ ବଲ୍ ଥିଲା, କିନ୍ତୁ ବ୍ୟାଟ୍ ସହିତ ବଲର ଭଲ ସଂଯୋଗ।
ଲିପୁ, ଆରେ ତୋ ପୁଅ ବ୍ୟାଟିଂ ବୋଲିଂ କରୁଛି।
ଏ ବଲଟିକୁ ହାଲକା ହାତରେ କ୍ଲିକ୍ କରିଥିଲେ। ବଲଟି ଗଡ଼ି ଗଡ଼ି
ହଁ।
ଏ ବଲଟି ହାଫର ବଲ୍।
ଜାଗା ହେଲା ଭୋଜି କରିବୁ ଭୋଜି। ହଁ।
ଏ ବଲଟିକୁ ଘୁରାଇ ଖେଳିଛନ୍ତି ଲଙ୍ଗ ଅଞ୍ଚଳକୁ, ଫ୍ରି ବଲକୁ। ଓ କ୍ୟାଚ୍ ଆଉଟ୍। ଏ ବଲଟିକୁ ଫ୍ରି ବଲ୍।
ଆରେ ରେଡି।
ଓ ବଲଟିକୁ କୁଟି କରିଛନ୍ତି।
ହାତ ପାଇବନି।
ଦେଖିବା ଏକ ବିଶ୍ୱ ଛକା।
ଏ ହେଲିକପ୍ଟର। ହଁ।
ଓ
ମ୍ୟାଚ୍
ଅଣ୍ଡା ରେଡି ଅଛି।
ଭଲ ସୁନ୍ଦର ଛକା, ଏକ ଧ୍ୱଂସାତ୍ମକ ବିଜୟ ଲକ୍ଷ୍ୟ କରିଛି। ସାମ୍ନାରେ ଆସିକି 10 ଟଙ୍କିଆ ଥଣ୍ଡାଟେ ପିଇ ଯାଆନ୍ତୁ।
ଓ hey guys, finally check this out, ଆମେ ଏବେ ଆସିଲୁଣି ହାଇସ୍କୁଲ ଭିତରକୁ। ତ ବେସିକାଲି ସାଙ୍ଗମାନେ, ମ୍ୟାଚ୍ ଏବେ ସରିଯାଇଛି ଆଉ ରାତି ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଫାଇନାଲି ସାଙ୍ଗମାନେ, ମୁଁ ରେଜଲ୍ଟ କହିଦେଉଛି, ଆମ ଗାଁ ଫାଇନାଲି ଜିତି ଯାଇଛି। ଆଉ ମ୍ୟାଚ୍ର ମୁଁ ପଏଣ୍ଟ କହିଦେଉଛି ଯେ ତାଙ୍କର ବାଡ଼େଇଥିଲେ 101 ଆଉ ଅଲ୍ ଆଉଟ୍ ହେଇଯାଇଥିଲେ। ଆମ ଗାଁ ଯାଇକି ବାଡ଼େଇ ଦେଲା, 5ଟା କି 6ଟା ୱିକେଟ୍ ହରେଇକି ବାଡ଼େଇ ଦେଇଥିଲା, 100 100 ବାଡ଼େଇ ଦେଇଥିଲା। ଆଉ ମ୍ୟାଚ୍ଟା ବହୁତ ଇଜି ମ୍ୟାଚ୍, କିନ୍ତୁ ଆମ ଗାଁ 5ଟା ୱିକେଟ୍ ହରେଇ ଦେଇଥିଲା। ତ ଏନିୱେ ସାଙ୍ଗମାନେ, ଜିତି ଯାଇଛି ଆମ ଗାଁ। ତ ସାଙ୍ଗମାନେ, ରାତି ବି ହେଇଗଲାଣି ଆଉ କାଲି ବି ସାଙ୍ଗମାନେ ଆମର ଛୁଟି ଅଛି। କାଲି କଲେଜ ଆଉ ଟ୍ୟୁସନ୍ ବି ଦୁଇଟା ଛୁଟି। କାଲି ଯେପରି ଜାଣିଥିବେ, କାଲି 23 ତାରିଖ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର କାଲି ଜନ୍ମଦିବସ, ତ ସେଥିପାଇଁ କାଲି ସବୁଆଡ଼େ ଛୁଟି। ତ କାଲି ବି ସାଙ୍ଗମାନେ କ୍ରିକେଟ୍ ଦେଖିବାକୁ ଆସିବା। ଆଉ ଏବେ I Hope କି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବଂ ନେକ୍ସଟ ଦେଖା ଆଗାମୀ ବ୍ଲଗରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍ ଏବଂ ସାଙ୍ଗମାନେ, ପ୍ରୀତମ ନାୟକ, ବାଏ ବାଏ।